ହାଏ ଫ୍ରେଣ୍ଡସ୍, ଜୟ ମାତା ରାନୀ, ଶୁଭ ସକାଳ। ତ ସମୟ 5ଟା 45 ଆଉ ସକାଳର ଦୃଶ୍ୟଟା ବହୁତ ସୁନ୍ଦର ଲାଗିଲା, ସେଥିଲାଗି ଭିଡ଼ିଓ କରିବାକୁ ଇଚ୍ଛା ହେଲା। ତ ଦେଖନ୍ତୁ ମୋ ଘର ଅଗଣାରେ ଫୁଲ ଗଛ। ତ ଆଜି ଆପଣମାନଙ୍କୁ ମୁଁ ମୋ ଫୁଲ ଗଛ ସହିତ ଦେଖା କରାଉଛି। ଦେଖନ୍ତୁ, ଏଠି ଦୟଣା ଗଛ ଅଛି, ଏଠି ଗୋଟେ ମନ୍ଦାର ଗଛ, ଆଉ ଏଠି ସାରା ଗେଣ୍ଡୁ ଗଛ ଅଛି। ତ ଗେଣ୍ଡୁ ଗଛ ପଛପଟେ ଏଠି ସେବତୀ ଗଛ, ହ୍ୱାଇଟ୍ ସେବତୀ ଗଛ, ଆଉ ସେଠି ଗୋଟେ ସୁନ୍ଦର ମନ୍ଦାର ଗଛ ଅଛି, ଆଉ ଗୋଟେ ସେଠି କନିଆରୀ ଗଛ, ଯାହାକି ଗେଣ୍ଡୁ ଗଛ ପଛପଟେ ଲୁଚି ଲୁଚି ଯାଇଛି। ତ ଏବେ ଗେଣ୍ଡୁ ସିଜିନ୍, ତ ଗେଣ୍ଡୁ ଗଛ ଅବଭିୟସଲି ସମସ୍ତଙ୍କ ବାରିରେ ଲଗାଇଥିବ। ତ ଏଠି ଦେଖନ୍ତୁ ଅଁଳା ଗଛ ଆଉ ବେଲ ଗଛ। ତ ଇଚ୍ଛା ତ ଅଛି ଘର ଆଗଟାକୁ ପୁରା ବଗିଚା ବନେଇବା ପାଇଁ। ଦେଖନ୍ତୁ ସେଠି ରଜନୀଗନ୍ଧା ଗଛ। ତ ଆଶା କରେ ଆପଣମାନଙ୍କୁ ମୋର ଏ ସୁନ୍ଦର ଦୃଶ୍ୟଟି ଭଲ ଲାଗେ। ତ ଏଠି ଶ୍ରଦ୍ଧା ମା ଶୋଇଛନ୍ତି। 8ଟା ନ ବାଜିଲେ ସେ ଉଠିବେନି, ଆଉ ଲେଟ୍ରେ ବି ଶୋଉଛନ୍ତି। ଶ୍ରଦ୍ଧା ମା, ମାମା, ମାମା ଉଠ, ମାମା, ମାମା, ମାମା ଉଠିବନି କି? ତ ସେ ଉଠିଲେ ମୋତେ ହଇରାଣ କରିବ। ତ ସିଏ 8ଟାରେ ପଛେ ଉଠୁ, ତ ତା ଭିତରେ ମୁଁ ମୋ ନିତ୍ୟକର୍ମ ସାରିଦିଏ। ଦେଖନ୍ତୁ ଶ୍ରଦ୍ଧା ମା ଦାନ୍ତ ଘଷୁଛି। ଶ୍ରଦ୍ଧା ମା, ହାଇ କରିଦେଲା, ହାଇ। ପକ୍କା 8:30, ଆଉ ଶ୍ରଦ୍ଧା ମାଙ୍କର ବ୍ରସ୍ ଚାଲିଛି। ତାପରେ ଶ୍ରଦ୍ଧା ମା ଖାଇବେ।
Good morning. Good morning.
ତ ଶ୍ରଦ୍ଧା ମାର ଏଠି ଚୂଡ଼ା କଦଳୀ ମଞ୍ଜି। ଶ୍ରଦ୍ଧା ମା ଏଠି, ଶ୍ରଦ୍ଧା ମା, ଶ୍ରଦ୍ଧା ମା ଏଇନା ଖାଇବେ। ତ ଖାଇସାରିଲା ପରେ ମାମା ଗୁଡ଼୍ ମର୍ଣ୍ଣିଂ କହିଦେଲା ମାମା।
Good morning.
Good morning. ତ ଶ୍ରଦ୍ଧା ମା ସକାଳେ ଖାଇବେ ଏସବୁ, ଏଇନା ମଞ୍ଜି ଖାଇବେ, ତାପରୁ ଚୂଡ଼ା କଦଳୀ। ତ ଶ୍ରଦ୍ଧା ମାଙ୍କର ଟିଫିନ୍ ହେଇସାରିଲା ପରେ ଶ୍ରଦ୍ଧା ମା ବୁଲିବାକୁ ଯିବେ ବୋଲି ପୁରା ବହୁତ ତରତର ହେଲା। ତ ଶ୍ରଦ୍ଧା ମା ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା। ହାଏ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଜଳଖିଆ ପ୍ରସ୍ତୁତ କରି ଦେଖିବି ତା ସୁଜି ଆଉ ଅଟାରେ। ତ ସୁଜିକୁ ମୁଁ କିଛି ସମୟ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି, ତ ସେ ପୁରା ଏମିତି ହେଇଯାଇଛି। ତା ଭିତରେ ଗୋଟେ କପ୍ ଆମେ ଅଟା ନେଇଯିବା। ଆଉ ଏଠି ଦେଖନ୍ତୁ ମୁଁ କଞ୍ଚା ରାଗ, ଧନିଆ ପତ୍ର ଆଉ ପିଆଜ ନେଇଛି। ସେସବୁକୁ ତା ଦେହରେ ଆଡ଼୍ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତ ଚିନି ବି ଯଦି ଆଡ଼୍ କରିବେ ତ ଆଡ଼୍ କରିପାରିବେ, ଆଉ ସ୍ଲାଇଟ୍ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, କାରଣ ଟିକେ ହଳଦୀ ହେଲେ ଭଲ ଲାଗିବ। ତ ଏଠି ତାୱା ପୁରା ଗରମ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କେମିତି ବନୁଛି ଟିଫିନ୍। ତ ବହୁତ ହି ବଢ଼ିଆ ଲାଗିବ, ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ କହିବେ। ଆଉ ଏମିତି ବି ଅଟା ଚକୁଳି କରିକି ଖାଆନ୍ତି, ଯଦି ଆପଣ ଏମିତି ବି କରିକି ଖାଇବେ ତାହେଲେ ବହୁତ ଭଲ। ବେଶୀ ଟିକେ ମୋଟା କରିବେ, ପତଳା କରିବେନି, କାରଣ ଅଟାଟା ନା। ତ ଏମିତି ଢାଙ୍କି ଦେବେ ଟିକେ। ତ ପିଠା ହେଇ ଆସିଲାଣି। ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ଆଉ ଆପଣମାନଙ୍କର ସକାଳ ଟିଫିନଟା ହେଇଯିବ। ତ ଭାବିଲି ଆଜି ବନେଇବି। ତ ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତାହେଲେ ଶିଖିଯିବେ ସୁଜି ଆଉ ଅଟାରେ ତିଆରି ଟେଷ୍ଟି ଟିଫିନ୍। ତ ହଁ, ହେଇ ଆସିଲାଣି, ଦେଖନ୍ତୁ ପୁରା ବହୁତ, ଟିକେ ବି ଭାଙ୍ଗିଲାନି। ତ ବଙ୍କା ହେଇଗଲା ମୋର। ଆପଣ ଦୁଇଟା ସାଇଜ୍ରେ ବନେଇ ବହୁତ ଦେଖନ୍ତୁ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବହୁତ ଟେଷ୍ଟ। ତ ଦେଖନ୍ତୁ ଏଠି ପୁରା ଆମର ହେଇଗଲା। ତ ବଢ଼ିଆ ସେ ହେଇଗଲା ପିଠା। ଦେଖ, ହଳଦୀ ଟିକେ ପକେଇଲେ ତାର କଲର୍ଟା ଆସିବ। ତ ବାକି ସବୁ ଯେତିକି ଥିଲା ଆଣ, ତ ବାକି ଆଣ ସବୁ ବନେଇଦେବା।
ଏମିତି ଟିକେ ଘୁରେଇ ଦେଲେ ଭଲ। ତ ହାଏ ଫ୍ରେଣ୍ଡସ୍, ତ ଆଶା କରେ ଆପଣମାନଙ୍କୁ ମୋ ଏ ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ରସ୍ତୁତ ହେଇଗଲା ମୋର ସୁଜି ଅଟାର ତିଆରି ଚକୁଳି ସହିତ ଗରମା ଗରମ ଚା। ତ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନେ ଏ ଜଳଖିଆ ନ ଜାଣିଥିବେ, ତ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ଆର ଟେଷ୍ଟର ମଜା ନିଅନ୍ତୁ। ତ ବେଶୀ କିଛି କହିବିନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ଦିଅନ୍ତୁ, ଯାହାକି ମୁଁ ଆଗକୁ ବଢ଼ିପାରିବି। ଆଉ ଯଦି ଏମିତି ବନେଇକି ଖାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ବନେଇକି ଖାଇଦିଅନ୍ତୁ। ତାହେଲେ ଆଉ ବେଶୀ କହିବିନି କିଛି, ତ ଏଇଠି ରହିଲି। ତ ସକାଳର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।